ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କ'ଣ ପାଇଁ ଭସ୍ମାସୁର ଶିବଙ୍କୁ ଭସ୍ମ କରିବା ପାଇଁ ବାହାରିଥିଲା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭସ୍ମାସୁର ବହୁତ ହି ଶକ୍ତିଶାଳୀ ଅସୁର ଥିଲା। ସେ ବହୁତ ବିଶାଳ ତ ଥିଲା, କିନ୍ତୁ ଥିଲା ବହୁତ ହି ମୂର୍ଖ। ନିଜର ମୂର୍ଖତା ପାଇଁ ହିଁ ଭସ୍ମାସୁରର ଅନ୍ତ ଘଟିଥିଲା। ଭସ୍ମାସୁର ଶିବଙ୍କର ତପସ୍ୟା କରିଥିଲା। ତାର ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ତା ସାମ୍ନାରେ ପ୍ରକଟ ହୋଇଥିଲେ ଆଉ ତାକୁ ବରଦାନ ମାଗିବା ପାଇଁ କହିଥିଲେ। ଭସ୍ମାସୁର ମାଗିଥିଲା, ହେ ଭଗବାନ, ମୋତେ ଏପରି ଶକ୍ତି ଦିଅନ୍ତୁ ଯେତେବେଳେ ମୁଁ କୌଣସି ବ୍ୟକ୍ତିର ମୁଣ୍ଡରେ ହାତ ରଖିବି ସେ ଭସ୍ମ ହୋଇଯିବ। ଭଗବାନ ଶିବ ତୁରନ୍ତ ହିଁ ନିଜର ଭକ୍ତକୁ ବରଦାନ ଦେଇଦେଇଥିଲେ। ଭସ୍ମାସୁର ବହୁତ ହି ପ୍ରସନ୍ନ ହୋଇଯାଇଥିଲା। ଦୁଷ୍ଟ ଭସ୍ମାସୁର ବରଦାନ ପାଇବା ପରେ ସେ ବରଦାନକୁ ଶିବଙ୍କ ଉପରେ ପରୀକ୍ଷା କରିବା ପାଇଁ ଚାହିଁଥିଲା। ଭଗବାନ ଶିବ ତାଠୁ ଦୌଡ଼ିବାକୁ ଲାଗିଲେ। ଭଗବାନଙ୍କର ଏପରି ଅବସ୍ଥା ଦେଖି ଭଗବାନ ବିଷ୍ଣୁ ତାଙ୍କର ସହାୟତା ପାଇଁ ଆସିଥିଲେ ଏବଂ ସେ ସୁନ୍ଦରୀ ଯୁବତୀ ମୋହିନୀର ରୂପ ଧାରଣ କରିନେଇଥିଲେ। ଭସ୍ମାସୁର ସେ ଯୁବତୀର ସୌନ୍ଦର୍ଯ୍ୟ ଏବଂ ତାର ନୃତ୍ୟ କଳା ଦେଖି ତା ଉପରେ ମୋହିତ ହୋଇଯାଇଥିଲା। ସେ ଶିବ ଭଗବାନଙ୍କ ବିଷୟରେ ଭୁଲିଗଲା ଏବଂ ମୋହିନୀ ପଛରେ ଭାଗିବାକୁ ଲାଗିଲା। ସେ ମୋହିନୀକୁ ବିବାହ କରିବା ପାଇଁ ଚାହୁଁଥିଲା। ମୋହିନୀ ଗୋଟେ ସର୍ତ୍ତରେ ତାକୁ ବିବାହ କରିବା ପାଇଁ ରାଜି ମଧ୍ୟ ହୋଇଗଲା। ମୋହିନୀ କହିଥିଲା ଯେ ଭସ୍ମାସୁର, ତୁମକୁ ନିଜ ମୁଣ୍ଡ ଉପରେ ହାତ ରଖି ପ୍ରତିଜ୍ଞା କରି କହିବାକୁ ହେବ ଯେ ତୁମେ ମୋତେ ଛାଡ଼ି ଆଉ କାହାକୁ ବିବାହ କରିବ ନାହିଁ। ରଙ୍ଗ ରୂପରେ ମୋହିତ ଭସ୍ମାସୁର ତୁରନ୍ତ ହିଁ ମାନି ଯାଇଥିଲା। ଆଉ ଯେମିତି ସେ ନିଜ ମୁଣ୍ଡ ଉପରେ ହାତ ରଖିଥିଲା, ସେ ତୁରନ୍ତ ହିଁ ଭସ୍ମ ହୋଇଯାଇଥିଲା। ଆଉ ଏହି ପ୍ରକାର ଭଗବାନ ବିଷ୍ଣୁ ଭଗବାନ ଶିବଙ୍କୁ ବଞ୍ଚେଇ ଦେଇଥିଲେ। ତେବେ ଆଶା କରୁଛି ଆଜିର ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।